ଏ ରିୟା, ମୋର ଡେରି ହେଲାଣି, ତୁ ଶୀଘ୍ର ବାହାରେ। ତୁ ଯିବୁ ପରା କହୁଥିଲୁ? ହଁ, ଯା ବାହାରେ।
ତମେ କୁଆଡ଼େ ଯିବ?
ଭାଇ ନୂଆ କାମରେ ଯେଉଁ ଆମର ଲ୍ୟାଣ୍ଡ ନିଆହେଇଛି ସେଠିକି ଯିବେ। ସେଠି ଲ୍ୟାଣ୍ଡର ଡିମାର୍କେସନ୍ ହେବ, ଆର୍ I ଅମିନ ସବୁ ସେଠି ଆସି ପହଞ୍ଚିବେ। ତେଣୁ ଆମ ନିଜ ଲୋକ ଜଣେ କିଏ ରହିବା ଦରକାର ନା, ସେଥିପାଇଁ ଭାଇ ଯିବେ।
ରିୟା ବି କ'ଣ ସେଠିକି ଯିବ କି?
ମୁଁ ସେଠିକି ଯାଇକି କ'ଣ କରିବି? ମୁଁ କଲେଜ ଯିବି।
ଏତେ ପାହାନ୍ତାରୁ କଲେଜ?
ଆଜି ମୋର ଡେମନଷ୍ଟ୍ରେସନ ଅଛି, ସେଇଥିପାଇଁ କି ମୋତେ ଶୀଘ୍ର ଯାଇକି ସବୁ ରେଡି କରିବାକୁ ପଡ଼ିବ ନା। ମାଉସୀ, ତମେ ସେ ଯାଏଁ ପଢ଼ିନ, ସେଥିପାଇଁ ତମେ କିଛି ଜାଣିପାରିବନି। ମଉସା, ମୋତେ ମାତ୍ର 10 ମିନିଟ୍ ଲାଗିବ, ମୁଁ ରେଡି ହେଇକି ଆସୁଛି।
ହଁ, ଚାଲ।
ସବୁ ସେଟ୍ ହେଇକି ଅଛି। ଗାଡ଼ି ଆସିବ ମାନେ ଉଡ଼ିବ।
ଗୁଡ୍। ଶୁଣ, ତୁ ତାର ଭିଡ଼ିଓ ରେକର୍ଡ଼ିଂ କରିକି ମୋତେ ପଠା।
ଓକେ। ଗାଡ଼ି କେତେବେଳେ ଆସିବ ବୋଲି ଭାବୁଛୁ?
ବହୁତ ପାଖାପାଖି ହେଇଯିବେଣି, ତୁ ଆଲର୍ଟ ରହ। ବାଏ।
ଠିକ୍ ଅଛି, ବାଏ।
ଆଗରେ ଗୋଟେ କ୍ୟାଫେଟେ ଅଛି, ଜାଣିଛ?
ଆଜ୍ଞା, ଭାରି ଫେମସ୍।
ସେଇଠି ଟିକେ ରଖିବ, ଟିକେ କଫି ପିଇକି ଯିବା। ତ କୁହ।
ମ୍ୟାଡ଼ାମ, ଆପଣଙ୍କର ଆଜି ସୁଟିଂ ଅଛି ନା?
ତମେ ଚିହ୍ନିଛ ମ୍ୟାଡ଼ାମକୁ ଆଗରୁ?
ଚିହ୍ନିଛି ମାନେ, ମ୍ୟାଡ଼ାମଙ୍କର ମୁଁ ଗୁଡ଼ାଏ ଫିଲ୍ମ ଦେଖିଛି। ହଁ।
ସେ ଫିଲ୍ମରେ ମୋତେ ଦେଖିଛ ତମେ?
ଆପଣଙ୍କୁ ନା, ନାଇଁ, କାହିଁ ଦେଖିନି।
ଏଇଟା ସେଇ ଫିଲ୍ମ।
ଫିଲ୍ମଟା ନାଁ କ'ଣ କହୁନାହାନ୍ତି?
ସୁଇଟ୍ ହନିମୁନ୍, ଦୁଇଟା କୋଲ୍ଡ କଫି।
ହଁ।
ଫିଲ୍ମର ନାଁ ହେଉଛି ସୁଇଟ୍ ହନିମୁନ୍। ଦୁଇଟା କୋଲ୍ଡ କଫି ନେଇକି ଆସ।
ହଁ, ଆଜ୍ଞା। ଆଚ୍ଛା, ଫିଲ୍ମଟା ନାଁ କ'ଣ କହିଲେ ଆଉଥରେ କହିଲେ?
ସୁଇଟ୍ ହନିମୁନ୍, ଦୁଇଟା କୋଲ୍ଡ କଫି ନେଇକି ଆସ।
ଦୁଇଟା ତ?
ହୁଁ।
ହଁ।
ତମେ ହିରୋଇନ୍ ଆଉ ମୁଁ ହେଉଛି ହିରୋ। ଆମ ଫିଲ୍ମ ନାଁ ହେଉଛି ସୁଇଟ୍ ହନିମୁନ୍। ଦେଖିବ, ସୁପରହିଟ୍ ହେବ। ମୋର ଗୋଟେ ଅଛି ଧନୀ ଆଉ ତମର ଗୋଟେ ଅଛନ୍ତି ରିୟା। ଏ ଦୁଇ ଜଣ ଯାକ ନା ଆମେ ହନିମୁନ୍ ଯିବା ପୂର୍ବରୁ ଆମ ହନିମୁନ୍ର ସବୁ ହନି ତକ ଶୁଖେଇ ଦେବେ। ତ ସେଇଥିପାଇଁ ଏବେ ସେମାନେ ଆମକୁ ଖୋଜୁଥାନ୍ତୁ।
ଖୋଜନ୍ତୁ ମାନେ?
ମାନେ ଆମେ ତ ହଜିବା ପାଇଁ ଯାଉଛେ ନା। ଆମେ ଦୁଇ ଜଣ ତ ହଜିବାକୁ ଯାଉଛେ। ତମେ ମୋତେ ଖୋଜିବ ଆଉ ମୁଁ ତମକୁ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ।
ତ ଯିବା।
ଏ ଶୁଣ, ଗାଡ଼ି ଆସିଗଲା, ସବୁ ନିଜ ନିଜର ବନ୍ଧୁକ ରେଡ଼ି କରିକି ରଖ, ହେଲା? Yes.
Good job.
ଆଜି ପର୍ଯ୍ୟନ୍ତ ମୁଁ ବହୁତ ଥର ଟ୍ରାଏଲ୍ ନେଇଛି, କିନ୍ତୁ ପ୍ରତିଥର ମୁଁ କେମିତି ନା କେମିତି ହାରିଛି। ଯଦି ଏଥର ମୁଁ ଜିତିଯାଏ ନା, ତାହେଲେ ସେଇଟା ହେବ ମୋ ପାଇଁ ସବୁଠୁ ବଡ଼ ଜିତ୍ ଆଉ ରାଜନ ମହାପାତ୍ରର ସବୁଠୁ ବଡ଼ ହାର। ଆଉ ଏ ହାରରୁ ରାଜନ ମହାପାତ୍ରର ପତନ ଆରମ୍ଭ ହେଇଯିବ ଆଉ ମୁଁ ତାକୁ ପଙ୍ଗୁ କରିକି ଫୋପାଡ଼ି ଦେବି, ପଙ୍ଗୁ।
ଖୁସି, ମୁଁ ବହୁତ ଖୁସି, ସିରିୟସଲି ମୁଁ ଆଜି ବହୁତ ଖୁସି। ମୁଁ କହିବି ପାରିବିନି, ମତେ ବିଶ୍ୱାସ ହଉନି ଏତେ ଜଲ୍ଦି ଖୁସି ଖବର ମିଳିଗଲା। Control, cool Monica, cool down.
Hello, କ'ଣ କହିଥିଲି? ପ୍ରଭୁ ଚାହିଁଲେ ସବୁ ହବ, ହେଲା କି ନାହିଁ? ଆଁ ଶୁଣ, ଯାଇକି ପହଞ୍ଚୁଛି, ବାକିଟା ଦେଲେ ପେମେଣ୍ଟ କରିବି। ଏ ଶୁଣ, ଡେରାରେ ଥାଅ, ମାଲ ନେଇକି ପହଞ୍ଚୁଛି, ହେଲା?
ମୁଁ ଲେଟ୍ ହେଲାଣି, ମୁଁ ଆସୁଛି। ହ୍ୟାଲୋ, ଆପଣ ସେଠି ଅଛନ୍ତି ତ? ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ହଁ, ସାଙ୍ଗେ ସାଙ୍ଗେ ଯାଉଛି। ରେଖା ଆସ।
ରାଜନ କୁଆଡ଼େ?
ଆରେ ମୁଁ କହିବି ପରେ, ଆସ।
ରାଗିଣୀ,
ମତେ କିଛି ପଚାରନ୍ତୁନି, ମୁଁ କିଛି ଜାଣିନି।
ଘରୁ ସମସ୍ତେ ଯାଇ ବାହାରେ, କାହାର କ'ଣ ହେଇଛି ଆମେ କେମିତି ଜାଣିବା?
କାହାର କ'ଣ ହେଇଥିବ ମୁଁ ଜାଣିଛି, ହେଲେ କହିବିନି। ଅପେକ୍ଷା କର, ତମ ପୁଅ ଆସିଲେ କହିବେ। ତାଙ୍କରି ମୁହଁରୁ ତମେ ଶୁଣିବ ଆଉ ମୁଁ ବି ଶୁଣିବି, ଦି ଜଣ ଯାକ ମିଶିକି କାନ୍ଦିବା। ରାଜନ ପାଖରେ ଖବର ପହଞ୍ଚିଗଲା, ହେଲେ ମୋ ପାଖରେ ପହଞ୍ଚୁନି କାହିଁକି? ହଁ ହ୍ୟାଲୋ, ସତେ ନା କ'ଣ? ହଉ ମୁଁ ଯାଉଛି।
ରାଗିଣୀ, ଘରେ ମୁଁ ଏବେ ଏକା। ପ୍ରଭୁ ଜଗନ୍ନାଥ।
ରାଜନ, ଆମେ କୁଆଡ଼େ ଯାଉଛେ?
ଆଉ ଅଳ୍ପ ସମୟ ପରେ ଜାଣିପାରିବ, ବ୍ୟସ୍ତ ହୁଅନି।
ପ୍ଲିଜ୍ ଏମିତି ଲୁଚାଅନି ମତେ।
କହିଦେଲେ ବି ତମେ ଅଧିକା କ'ଣ କରିଦେବ? ଯାହା ହବା କଥା ତ ହେଇସାରିଛି। ନ ଆସିଥିଲେ ବି ଆମେ ଜାଣିଥାନ୍ତେ। ଶୁଣି ସାରିଲା ପରେ ନ ଆସିକି ମୁଁ ଆଉ ରହିପାରିଲିନି।
ତମେ ଏମିତି ଡରାଅନି ମତେ, କୁହ କ'ଣ ହେଇଛି? ରାଜନ।
ଆରେ ପ୍ଲିଜ୍ ଡିଷ୍ଟର୍ବ କରନି ମୋତେ, ମୁଁ ଗାଡ଼ି ଚଲାଉଛି ପରା। ମୁଁ କହିଲି ନା ସେଠି ପହଞ୍ଚିଲା ସବୁ ଜାଣିପାରିବ ବୋଲି। ପହଞ୍ଚିଲା ପରେ କିଛି କହିବା ଦରକାର ପଡ଼ିବନି, ତମେ ନିଜ ଆଖିରେ ସବୁ କିଛି ଦେଖିବ, ବ୍ୟସ୍ତ ହୁଅନି।
କିଏ?
ମୁଁ ପ୍ରଭୁ।
ଆସ, ଭିତରକୁ ଆସ।
ମୋ ସୁନା ଭାଇଟା, ପ୍ରଭୁ ଚାହିଁଲେ ସବୁ ହବ। ପ୍ରଭୁ ଚାହିଁଲେ ଆଉ ସବୁ କରିଦେଲେ। ପ୍ରଭୁ, you are great, you are great, ସାବାସ।
ଥାଉ, ତୋର ଏତେ ମିଥ୍ୟା କଥା କହିବା ଦରକାର ନାହିଁ। ହେଲା, ତୋ ମତଲବ ସରିଗଲା। ଏବେ ମୋତେ ମାଲଟା ଦେ, ମୁଁ ଯିବି। ପେମେଣ୍ଟ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଦେ, ଶୀଘ୍ର ଦେ।
ହଉ ର, ଆସୁଛି।
ଏବେ ମୁଁ ଆସୁଛି।
ବୋକାଟା, ସେ ଜାଣିପାରିଲାନି ତା ଅପା ପାଇଁ ସିଏ କେତେ ବଡ଼ କାମ କରିଦେଇଛି। ସେ ଯଦି ମୋତେ କୋଟିଏ ଟଙ୍କା ମାଗିଥାନ୍ତା ନା, ମୁଁ ଦେଇ ଦେଇଥାନ୍ତି।
ମତେ କେତେ ଦବ?
ତମ ପାଇଁ ତ ମୋର ଜାନ ହାଜିରେ। ମ୍ୟାଡ଼ାମ ଆସ, ମୁଁ ଆଗ ତମକୁ ଟିକେ ହକ୍ କରିଦିଏ। ଆସ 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 ଆସ, ମୁଁ ଆଗ ତମକୁ ଆଜି ହକ୍ କରିଦିଏ। ଆସ ଆସ ଆସ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ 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 ଖୁସି। ରାଗିନୀ ମ୍ୟାଡ଼ାମ, ଆଜି ମୁଁ ତମର ଦିଲ ଖୁସ କରିଦେବି, ସିରିୟସଲି। ବସ ବସ, ଏଇଠି ବସିବ, କୁଆଡ଼େ ଯିବନି, ମୁଁ ଆସୁଛି।
ଦିନ ବେଳଟାରେ ପିଇକି ଅଛି, ଖୁସି ବି ଅଛି, ତାମାନେ କଣ୍ଟା ସଫା ହେଇଯାଇଛି। ଏତେ ଦିନ ପରେ ମଣିଷ ଗୋଟେ ପ୍ରକୃତ ଖୁସି ଖବରଟେ ଶୁଣିଲା। ଦିନ ବେଳେ? ନାଇଁ ନାଇଁ, ମୁଁ ପୁଣି ଘରକୁ ଫେରିବି।
ନିଅ ନିଅ ଆଉ ପିଅ, କାରଣ ୟା ପରେ ମୁଁ ତମକୁ ଯାହା ଦେଖେଇବି ତାକୁ ଦେଖିବା ପାଇଁ ତମ ଛାତିରେ ଦମ୍ ଥିବା ଦରକାର। ଆଜି ତମକୁ ତମ ଘରେ ଦେଖିବା ପାଇଁ କେହି ନଥିବେ। ନିଜ ଆଖିରୁ ଲୁହ ପୋଛୁ ପୋଛୁ ତାଙ୍କ ଦିନ ସରିଯାଏ। Have it. Cheers. Cheers. ଏବେ ଦେଖ, ସେଇ କାର୍ ଆଉ ସେଇ କାର୍ ଭିତରେ ଶ୍ଲୋକ ଆଉ ପୂର୍ଣ୍ଣିମା। ଦେଖ, ଭଲସେ ଦେଖ, ବହୁତ ଖୁସିରେ ନୂଆ ବାହା ହେଇଥିବା ପ୍ରେମିକ ଆଉ ପ୍ରେମିକା ଆଖିରେ କେତେ ହନିମୁନର ସ୍ୱପ୍ନ ନେଇକି ଚାଲିଥିଲେ। 200 ମିଟର ଗଲା ପରେ ରିସର୍ଟର ଗେଟ୍ ଗଲା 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 ଗଲା, ଧଡ଼ାମ!
ଖମାଲ ଧମାଲ କରିଦେଲା ମନିକା। ସତରେ ମୋର ଏବେ ବି ବିଶ୍ୱାସ ହଉନି। ଆଚ୍ଛା ମତେ କହିଲ, ଏଇଟା ସତ ସେ ଭିଡ଼ିଓ ନା କୋଉ ସିରିଏଲ କି ସିନେମା ଭିଡ଼ିଓ? ହଁ।
ଏଇଟା ସେଇ ସ୍ପଟ୍ର ଗାଡ଼ି ଯୋଉଥିରେ ପୂର୍ଣ୍ଣିମା ଆଉ ଶ୍ଲୋକ ବାହାରିଥିଲେ। ସେଇ ମଡେଲ ଗାଡ଼ି, ସେଇ କଲର ଗାଡ଼ି। ଦେଖ ଦେଖ ଦେଖ, ବସ ବସ, ଦେଖ ଆଉଥରେ ଦେଖ ଦେଖ।
ଦେଖିଛି ସେଇ ବ୍ରାଣ୍ଡ, ସେଇ କଲର, କିନ୍ତୁ ମୁଁ ଆଉ ଟିକେ ସିଓର ହେବାକୁ ଚାହୁଁଛି। ମୁଁ ଥରେ ଦେଖିବାକୁ ଚାହେଁ ସେଇ ବ୍ଲାଷ୍ଟରେ ମରିଛନ୍ତି କେତେ ଜଣ ଆଉ ସେ କିଏ।
କ'ଣ ଯାଇକି ସ୍ପଟ୍ରେ ଦେଖିବ?
ଏଇଠି ବସିକି ଦେଖିହବ।
କେମିତି?
ରୁହ।
ଶୁଣିଲ ତ, the person not reachable, network ସେ ପର୍ଯ୍ୟନ୍ତ ନାହିଁ।
କ'ଣ ହେଇଛି ବାବା, ମତେ କୁହ।
ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ଅଛି। ଆପଣ ଭିତରକୁ ଆସନ୍ତୁ।
ରାଜନ।
ହଁ, ତମେ ଭିତରକୁ ଯାଅ, ମୁଁ ଆସୁଛି।
ଆସନ୍ତୁ।